ଆଜି ହେଉଛି ବଡ଼ ଓଷା। ଶ୍ରାବଣ ଏବଂ କାର୍ତ୍ତିକ ମାସରେ ପ୍ରତ୍ୟେକ ସୋମବାର ଭକ୍ତ ବହୁ ସଂଖ୍ୟାରେ ମନ୍ଦିରକୁ ଆସି ପ୍ରଭୁ ଧବଳେଶ୍ୱରଙ୍କ ଦର୍ଶନ ପାଇବାକୁ ଏବଂ ତାଙ୍କ ଆଶୀର୍ବାଦ ନେବାକୁ ଆସନ୍ତି। କିନ୍ତୁ ପଞ୍ଚୁକ ସମୟରେ ଏହି ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମିଥାଏ, ଯେଉଁମାନେ ବଡ଼ ଓଷା ଉପରେ ଧାର୍ମିକ ରୀତିନୀତି କରିବାକୁ ଆସନ୍ତି। କିନ୍ତୁ ବଡ଼ ଓଷା ପର୍ବରେ ଅନୁଷ୍ଠିତ ହେଉଥିବା ସୁନ୍ଦର ମେଳାକୁ ଉପଭୋଗ କରନ୍ତି। ଗତବର୍ଷ ପଞ୍ଚୁକ ସମୟରେ 10 ଲକ୍ଷରୁ ଅଧିକ ଭକ୍ତ ଶ୍ରୀମନ୍ଦିରକୁ ଆସିଥିଲେ। ବର୍ତ୍ତମାନ ଆମେ ଆମର ବଡ଼ ଓଷା ଉପରକୁ ଯିବା, ଯାହା ପଞ୍ଚୁକର ତୃତୀୟ ଦିନରେ ପଡ଼େ ଏବଂ ଏହି ପର୍ବ ପ୍ରତ୍ୟେକ ଓଡ଼ିଆ ଘରେ ମହାନ ଭକ୍ତି ଏବଂ ଯତ୍ନ ସହ ପାଳନ କରାଯାଏ। ଭଗବାନ ଧବଳେଶ୍ୱରଙ୍କୁ ବଡ଼ ଓଷା ରାତିରେ ଧଳା ରଙ୍ଗର ଫଳ, ଫୁଲ ଏବଂ ପୋଷାକ ସହିତ ପୂଜା କରାଯାଇଥାଏ, ଯାହା ପାଇଁ ଭଗବାନ ଶିବଙ୍କୁ ଶ୍ୱେତା ଭଗବାନ କିମ୍ବା ଧବଳେଶ୍ୱର ବାବା ବୋଲି କହିଥିଲେ। ପ୍ରଭୁ ଧବଳେଶ୍ୱରଙ୍କ ପାରମ୍ପରିକ ଭୋଗ ବା ପ୍ରସାଦ ଧଳା ରଙ୍ଗର ଏବଂ ଏହାକୁ ଗଜା ଭୋଗ କୁହାଯାଏ। ଏହି ଦିନ ପୂଜା ପାଠ ପାଳନ କରିବା ପାଇଁ ସ୍ୱତନ୍ତ୍ର ମହିଳା ପୋଷାକ, ନୂତନ ପାରମ୍ପରିକ ପୋଷାକ ପିନ୍ଧନ୍ତି। ଏଥିରେ ଥିବା ଶୈବପୀଠ ମଧ୍ୟରୁ ପୁରୀର ଲୋକନାଥ ମନ୍ଦିର, ଧବଳେଶ୍ୱର ମନ୍ଦିର, ମାର୍କଣ୍ଡ ନିକଟ ଶିବ ମନ୍ଦିର, ମାର୍କଣ୍ଡେଶ୍ୱର ଏବଂ ଅନନ୍ୟ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।
ଏ ଧବଳେଶ୍ୱରଙ୍କର ପୂଜା ସବୁ କରୁଛି।
ଧବଳେଶ୍ୱରଙ୍କର କ'ଣ ନୀତିକାନ୍ତି?
ଧବଳେଶ୍ୱର ସକାଳୁ ଆଳତି ହେଲେ, ଆଳତି ହେଇକି ତା ଭିତରେ ବେଶ ହେଲେ, ବେଶ ହେଇକି ତା ଭିତରେ ଦିଅଙ୍କର ନାଗି ଫାଗି ସବୁ ଇଏ ଧବଳେଶ୍ୱର ବେଶ ହୁଏ। ଏଇ ଯେଉଁ ଚତୁର୍ଦ୍ଦଶୀ ହୁଏ, ଚତୁର୍ଦ୍ଦଶୀ ଦିନେ ଥାଇକିରି ଧବଳେଶ୍ୱରଙ୍କର ପୂଜା ବେଶ ହୁଏ। ବେଶ ହେଇକିରି ତା ପଛରେ ଠାକୁରଙ୍କର ଅଭିଷେକ ସରେ। ଅଭିଷେକ ସରିକିରି ତା ପଛରେ ଠାକୁରଙ୍କର ନୀତି ଚାଲେ। ନୀତି ଚାଲିକି ଭୋଗ ହେଇକିରି ତା ପଛରେ ରାତିକି ଭିତରେ ଠାକୁରଙ୍କର ଗୋଟେ ଭଣ୍ଡାର ବସେ। ସେ ଭଣ୍ଡାରରେ ଲୋକ 1000 1200 ଲୋକ ଖାଆନ୍ତି। ବର୍ତ୍ତମାନ ରାତି ଯାକେ ଚାଲିବ ଏ ଧବଳେଶ୍ୱରଙ୍କ ପୂଜା।
ମୋ ନାଁଟା ଆଜ୍ଞା ଗୋବିନ୍ଦ ଚନ୍ଦ୍ର ମହାପାତ୍ର। ମୁଁ ଜଗନ୍ନାଥଙ୍କ ସେବକ, ଧବଳେଶ୍ୱରଙ୍କ ସେବକ। ଆଜିର ନୀତିକାନ୍ତି ହେଉଛି, ଧବଳେଶ୍ୱରଙ୍କର ନୀତିକାନ୍ତି ହେଉଛି ସକାଳୁ 4ଟା ରାତିରୁ ଆଳତି, ମଙ୍ଗଳା ଆଳତି, ସାହାନ, ମାଘ ସାହାନ ସବୁ ସରିଲା ପରେ ଗୋଟେ ଖଇକରା ଭୋଗଟେ ହେଇଛି। ଖଇକରା ଭୋଗ ସରିଲେ ଦିଅଙ୍କର ପାଣି ଲାଗି ଅରଙ୍ଗ ସବୁ ଚାଲିଛି। ଆଉ ୟା ଭିତରେ ଯାହା ଅଛି, ରାତିରେ ଗୋଟେ ଭୋଗ ହେଉଛି। ଆମର ତ ଗଜ ଭୋଗ ନାହିଁ ଏଠି, ଆମର ରାତିରେ ଅନ୍ନପ୍ରସାଦ ଭୋଗ ହେଉଛି। ଲୋକ 1000 1200 ଭିତରେ ଖାଇବାକୁ ଆଉଛନ୍ତି। ଯିଏ ଯାହା ଦେଲା ଭକ୍ତିରେ, 500, 1000, ଟଙ୍କେ, 2 ଟଙ୍କା ଯେତିକି ଦେଲା, ସେଇଥିରେ ଆଜ୍ଞା ଚାଲିଛି।